ମୋଟରଯାନ ଆଇନ 1988ର ସଂଶୋଧନ ଓ 2018 ବିଲ୍ ବାତିଲ ଦାବିରେ ଅଗଷ୍ଟ 7 ତାରିଖ ଦିନ ଦେଶବ୍ୟାପୀ 24 ଘଣ୍ଟିଆ ପରିବହନ ଧର୍ମଘଟ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ଓ ସିଆଇଟିୟୁ ପକ୍ଷରୁ ମଧ୍ୟ ଧର୍ମଘଟ କରାଯାଇଥିଲା। ଏହାକୁ ସମର୍ଥନ କରି ବାଲେଶ୍ୱର ବସଷ୍ଟାଣ୍ଡରୁ କୌଣସି ବସ୍ ରୁଟ୍ରେ ନଯାଇ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା।
ଏପରିକି ତାଙ୍କର ଯେଉଁ ଅଟୋମୋବାଇଲ ଦୋକାନୀ ସବୁ ରହିଛି, ସେଗୁଡ଼ିକ ବନ୍ଦ ହେଇଯିବ। କର୍ପୋରେଟ୍ ହାଉସ୍ର ସେଇମାନଙ୍କ ଗ୍ୟାରେଜରୁ ସେମାନେ ସମସ୍ତ କାମ କରିବେ। ଏହା ଫଳରେ ସାରା ଭାରତବର୍ଷର ପରିବହନ ଶିଳ୍ପ ପୁରାପୁରି ଘରୋଇକରଣ ହେବ ଏବଂ ପରିବହନ ଶିଳ୍ପ ବନ୍ଦ ହେଇଯିବ। ତେଣୁ ଏହାକୁ ବିରୋଧ କରି 1988 ମସିହାର ଥିବା ଆଇନକୁ କାର୍ଯ୍ୟକାରୀ କରିବା ରଖିବା ପାଇଁ ଆମେ ଦାବି କରୁଛୁ ଏବଂ ଏଥିପାଇଁ ସାରା ଭାରତବର୍ଷରେ ବିଭିନ୍ନ ଶ୍ରମିକ ସଂଗଠନ, ପରିବହନ ଶିଳ୍ପ ସହିତ ସମ୍ପୃକ୍ତ CITU, AITUC, INTUC, except ବିଏମ୍ଏସ୍କୁ ଛାଡ଼ିକି ଆଉ ସମସ୍ତ ଶ୍ରମିକ ସଂଗଠନ ଏ ଡାକରା ଦେଇଛନ୍ତି। ଏବଂ ଏ ଡାକରାରେ ଯଦି ସରକାର ଡାକରା ପରେ ବନ୍ଦ ପରେ ଯଦି ସରକାର ନ ଚେତନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବହନ ଶିଳ୍ପରେ ଧର୍ମଘଟ କରାଯିବ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ମୋଟରଯାନ ଆଇନ ବିଲ୍ ଆଗତ ହେବା ପରେ ଏହାର ସଂଶୋଧନ ଦାବି କରି ଦେଶବ୍ୟାପୀ ବିରୋଧର ସ୍ୱର ଉଠିଥିବା ବେଳେ ସିଆଇଟିୟୁ ପକ୍ଷରୁ ବାଲେଶ୍ୱର ରେମୁଣାଗୁନେଇଠାରେ ରାସ୍ତାରୋକ ମଧ୍ୟ କରାଯାଇଥିଲା। ପରେ ଗତ 31 ତାରିଖ ଦିନ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର କାର୍ଯ୍ୟକର୍ତ୍ତା ଏବଂ ସିଆଇଟିୟୁର ସଦସ୍ୟମାନେ ଶ୍ରମିକ ଏବଂ ଗାଡ଼ି ମାଲିକଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର କଳା ଆଇନ ଗୃହୀତ କରିଥିବା କହିଥିଲେ। ତୁରନ୍ତ ଆଗତ ବିଲ୍କୁ ବାତିଲ ସହ ସରକାରୀ ବସ୍ ବ୍ୟବସ୍ଥା ପ୍ରଚଳନ, ଡିଜେଲ, ଯନ୍ତ୍ରପାତି, ରୋଡ୍ ଟ୍ୟାକ୍ସ ଓ ଇନ୍ସୁରାନ୍ସ ଦେୟ ହ୍ରାସ କରାଯିବା ସାଙ୍ଗକୁ ପରିବହନ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ସହିତ ସର୍ବନିମ୍ନ ମଜୁରୀ ପ୍ରଦାନ ପାଇଁ ସରକାରୀ ବ୍ୟବସ୍ଥା ଗ୍ରହଣ କରାନଗଲେ 7 ତାରିଖ ଦିନ ବାଲେଶ୍ୱରରେ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜରୁରୀକାଳୀନ ପରିବହନ ବ୍ୟବସ୍ଥାକୁ ଛାଡ଼ି ଅନ୍ୟ ଯାନବାହନର ଚଳାଚଳକୁ ବନ୍ଦ ରଖାଯାଇଥିଲା।
ସାରା ଭାରତବର୍ଷରେ ଦେଶବ୍ୟାପୀ ପରିବହନ ଧର୍ମଘଟ ଡାକରା ଦିଆହେଇଛି। ପରିବହନ କ୍ଷେତ୍ରରେ ଯେତେ ଗାଡ଼ି ସବୁ ଚାଲୁଛି, ଟ୍ରାକ୍ଟର ପାଖରୁ 10 ଚକିଆ, 20 ଚକିଆ ଟ୍ରକ୍ ପର୍ଯ୍ୟନ୍ତ, ଏ ସମସ୍ତ ମାଲିକ ଏବଂ କର୍ମଚାରୀ ମିଳିତ ଭାବରେ ଏ ଡାକରା ଦେଇକରି ବନ୍ଦକୁ ଆଜି ସଫଳ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏହି ପରିପ୍ରେକ୍ଷୀରେ Odisha Motor Transport Workers Union, ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ମିଳିତ ଭାବରେ ବାଲେଶ୍ୱରରେ ଯେତେ ପ୍ରକାରର ସବୁ ଯାନ ଚାଲୁଥିଲା, ସମସ୍ତ ଯାନକୁ ଶାନ୍ତି ଶୃଙ୍ଖଳା ଭାବରେ ପିକେଟିଂ କରି ବନ୍ଦ କରାଯାଇଛି। ବାଲେଶ୍ୱର ସହରରେ ଅଟୋ ସମନ୍ୱୟ ସମିତି ପିକେଟିଂ କରୁଛି। ସେ ଆପଣଙ୍କର ଜାତୀୟ ରାଜପଥରେ ଅଟୋ ସମନ୍ୱୟ ସମିତି, ଟ୍ରକ୍ ଚାଳକ ସଂଘ, ବସ୍ ଚାଳକ ସଂଘ, ଟ୍ୟାକ୍ସି ଆଉ ଅଟୋ ଚାଳକ ସଂଘ ସମସ୍ତ ମିଳିତ ଭାବରେ ଇଏ ଶାନ୍ତିପୂର୍ଣ୍ଣ ଧର୍ମଘଟକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବର୍ଷା ପାଗ ସତ୍ତ୍ୱେ ସାରା ବାଲେଶ୍ୱର ସହରଠୁ ଆଖପାଖ ଅଞ୍ଚଳରେ ଆଜିକାର ଏଇ ଯେଉଁ ବନ୍ଦ ପ୍ରଭାବିତ ହେଇଛି। ଆଉ ଏଥିରେ ଶାନ୍ତି ଶୃଙ୍ଖଳାର ସହ ଜନସାଧାରଣ ମଧ୍ୟ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି। ଏଥିରେ ଆପଣଙ୍କର ରୋଗୀ ସେବା, ସ୍କୁଲ ସେବା ଏଇଗୁଡ଼ିକ ବାଦ ଦିଆଯାଇଛି। ତା ସହିତ ଆପଣଙ୍କର ଯେଉଁ କ୍ଷୀର, ଯେଉଁ ଓମଫେଡ଼ର ଯେଉଁ କ୍ଷୀର ଗାଡ଼ି, ସେ ମଧ୍ୟ ବାଦ ଦିଆଯାଇଛି।